ଯାଜପୁରରେ ଥିବା ନୀଳାଚଳ ଇସ୍ପାତ ନିଗମ ଲିମିଟେଡର ଘରୋଇକରଣ ଉଦ୍ୟମକୁ ବିରୋଧ। ଆଇଏନ୍ଟିୟୁସିର ଜାତୀୟ ଉପସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ଏହାକୁ ବିରୋଧ କରିଛନ୍ତି। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ଖୁଣ୍ଟିଆ କହିଛନ୍ତି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡର ଘରୋଇକରଣ ହେଲେ ପ୍ରାୟ 6000 କର୍ମଚାରୀ ପ୍ରଭାବିତ ହେବେ। ଏହି କମ୍ପାନୀକୁ ଅଧିଗ୍ରହଣ କରିବା ପାଇଁ Steel Authority of India Limited ବା ସେଲ୍ ସମେତ ଆଉ କିଛି କେନ୍ଦ୍ରୀୟ ସଂସ୍ଥା ଆଗ୍ରହ ପ୍ରକାଶ କରିଛନ୍ତି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ କୌଣସି ସରକାରୀ ସଂସ୍ଥାକୁ ନ ଦେଇ କାହା ସ୍ୱାର୍ଥରେ ଘରୋଇ ସଂସ୍ଥାକୁ ଦେବା ପାଇଁ ଉଦ୍ୟମ ହେଉଛି ବୋଲି ରାମଚନ୍ଦ୍ର ଖୁଣ୍ଟିଆ ପ୍ରଶ୍ନ କରିଛନ୍ତି।
ମୁଁ MP ଥିଲାବେଳେ ମଧ୍ୟ ବାରମ୍ବାର ଦାବି କରି ଆସିଥିଲି the Steel Authority of India ତାକୁ ଟେକଅପ୍ କରିବା ପାଇଁ, ଇନକ୍ଲୁଡ଼ିଂ ଫେରୋକ୍ରୋମ୍ ପ୍ଲାଣ୍ଟ KIW। କିନ୍ତୁ ସେତେବେଳେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ରାଜି ହେଲେ ନାହିଁ। ଏହାଦ୍ୱାରା ଡାଇରେକ୍ଟଲି ବା ଇନଡାଇରେକ୍ଟଲି ମୁଁ ଭାବୁଛି ପ୍ରାୟ 5-6 ହଜାର କର୍ମଚାରୀ ପ୍ରଭାବିତ ହେବେ। ତେଣୁ ଯେଉଁଠି କ୍ୟାପ୍ଟିଭ୍ ମାଇନ୍ସ ଅଛି, କାରଖାନାର ଭବିଷ୍ୟତ ଭଲ ଅଛି ଏବଂ ଅନ୍ୟ ସରକାରୀ ଉଦ୍ୟୋଗ ମଧ୍ୟ ତାକୁ ଟେକ୍ ଓଭର କରିବାକୁ ରାଜି ଅଛନ୍ତି, ତେଣୁ ତାକୁ ପ୍ରାଇଭେଟାଇଜେସନ୍ କରିବା ପରିବର୍ତ୍ତେ SAIL, Steel Authority of India take over କରୁ ବୋଲି ଆମେ ଦାବି କରୁଛୁ।